Friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଶାଶୁଙ୍କ ଠାରୁ ଶିଖିଥିବା କଖାରୁ ଘାଣ୍ଟ। ଘାଣ୍ଟ ରେସିପି ତ ଦେଖିବା ଚାଲନ୍ତୁ ନା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ଘାଣ୍ଟ ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଆଗରୁ ମଧ୍ୟ ବହୁତ ଘାଣ୍ଟ ରେସିପି ମୁଁ ବନେଇଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିନେବି, ସେଇଟାକୁ ବି ମଧ୍ୟ ଆପଣମାନେ ଦେଖିନେବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ 300 ଗ୍ରାମ କଖାରୁ ନେଇଛି, ଯାହାର ଚୋପା ଛଡ଼େଇ ଏହିପରି ଭାବରେ କାଟି ନେଇଛି। ଦୁଇଟି ବଡ଼ ସାଇଜ୍ ଆଳୁ ନେଇଛି, ତାର ଚୋପା ଛଡ଼େଇ ଏହିପରି ଭାବରେ କାଟି ନେଇଛି। ଏଠି କିଛି କଳା ଚଣାକୁ ଆଗରୁ ଭିଜାଇଥିଲି, 4 ଘଣ୍ଟା ହେଲାଣି। ଏଠି କିଛି ଗଜା ମୁଗ ଆଉ ଚଣାର ମୁଁ ଗଜା ନେଇଛି। ଫାଳେ ନଡ଼ିଆକୁ ଖଣ୍ଡ କରି କାଟି ନେଇଛି ଏହିପରି ଭାବରେ ଦେଖନ୍ତୁ। ଏଠି ଦୁଇଟି ବଡ଼ ସାଇଜ୍ ପିଆଜ ନେଇଛି, ତେଜପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦା ଆଉ ରସୁଣର ଛେଚା ନେଇଛି। ଏଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ନେଇଛି, ଡାଲଚିନି ଗୁଣ୍ଡ ଆଉ ଇଲାଇଚି ଗୁଣ୍ଡ ନେଇଛି। ଏଠି ଧଣିଆ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟିକିଏ ଗୁଡ଼, ପଞ୍ଚଫୁଟଣ, ତେଲ। ଅନ୍ କରି ପ୍ରେସର କୁକର ରଖିବା। ପ୍ରେସର କୁକର ଗରମ ହେବା ମାତ୍ରେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେବା ମାତ୍ରେ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ପକାଇ ନେବା, ପଞ୍ଚଫୁଟଣ ପକାଇ ନେବା। ଏହାକୁ ଟିକେ ଚଲେଇ ନେବା ଏହିପରି ଭାବରେ। ସେଥିରେ ଆମେ ଏଠୁ ଅଳ୍ପ ପିଆଜ ଭାଜି ନେବା, ଆଉ ଅଳ୍ପ ରଖିନେବା ତଡ଼କା ଦେବା ପାଇଁ। ପିଆଜଟାକୁ ଆମେ ଭଲ ଭାବରେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ପିଆଜର କଲର ବ୍ରାଉନ୍ କଲର ଆସିନି, ଆମେ ସେ ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ପିଆଜର କଲର ବ୍ରାଉନ୍ କଲର ଆସିଗଲାଣି। ଏଥିରେ ଆମେ ଏବେ ପରିବା ପକାଇ ନେବା। ପ୍ରଥମେ ଆଳୁ ପକାଇ ନେବା, କଖାରୁ ପକାଇ ନେବା। ଏହାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା ଏହିପରି ଭାବରେ ଦେଖନ୍ତୁ। ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇ ଯେଉଁ ଚଣାଟାକୁ 4 ଘଣ୍ଟା ଭିଜାଇଥିଲେ ତାକୁ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଏବେ ଟିକେ ଗୋଳେଇ ନେବା, ଅଳ୍ପ ଟିକେ ଚଲେଇ ନେବା। ଏଠି ଗଜା ମୁଗ ଆଉ ଗଜା ଚଣା ପକାଇ ନେବା, ନଡ଼ିଆର ଖଣ୍ଡ ପକାଇ ନେବା। ଏହାକୁ ଆମେ ଗୋଳେଇ ନେବା ଏହିପରି ଭାବରେ ଦେଖନ୍ତୁ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ ରଖିବା ଯେତେବେଳେ ଆମେ ଚଲେଇବା। ପ୍ରଥମେ ଟିକେ ସମୟ ଉପରେ କଭର ଦେଇଦେବା, 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ ଆଉ ଥରେ ଆମେ ଚଲେଇ ନେବା ଏହିପରି ଭାବରେ ଦେଖନ୍ତୁ। ଏବେ ଟିକେ ଖଣ୍ଡ ହେଙ୍ଗୁ ପକାଇ ନେବା, ଆପଣ ଗୁଣ୍ଡ ହେଙ୍ଗୁ ବି ପକାଇ ପାରିବେ। ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି। ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଗୁଡ଼ ଟିକେ ପକାଇ ନେବା। ଏହାକୁ କଭର ଦେଇ ଗୋଟେ ସିଟି ମାରିବା। ଗୋଟେ ସିଟି ତ ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ଦେଖନ୍ତୁ, ବେଶୀ ସିଝିବନି ଆମର କଖାରୁଟା, ଅଳ୍ପ ଟିକେ ସିଝିବ। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିନେବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଆଉ ଯେଉଁ ପିଆଜ ରଖିଥିଲେ ତାକୁ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ପିଆଜର କଲର ବ୍ରାଉନ୍ କଲର ହେଇନି, ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ପିଆଜର କଲର ଦେଖନ୍ତୁ, ବ୍ରାଉନ୍ କଲର ହେଇ ଆସିଲାଣି। ସେଥିରେ ଆମେ ଅଦା ଛେଚା, ରସୁଣ ଛେଚା ପକାଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା, ଜିରା ଆଉ ଧନିଆର ଗୁଣ୍ଡ ପକାଇ ନେବା, ଟିକେ ପାଣି ଦେଇଦେବା। ଏବେ ଆମେ ଏହାକୁ କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ କଭର କାଢ଼ି ଟିକେ ଚଲେଇ ନେବା ଏହିପରି ଭାବରେ। ଆଉ ଥରେ କଭର ଦେଇଦେବା। କଭର କାଢ଼ି ଏହିପରି ଭାବରେ ଆମେ ଚଲେଇ ଚାଲିବା। ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ, ତେଲଟା ଉପରକୁ ଆସିଗଲାଣି, ମାନେ ଆମର ମସଲାଟା ହେଇ ଆସିଲାଣି। ଏବେ ଆମେ ଯେଉଁ ସିଝେଇଥିଲେ ଯେଉଁ ପରିବାଟା ପକାଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ କଭର କରି 5ରୁ 6 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ ଦେଖନ୍ତୁ। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଆମେ ଚଲେଇବା। ଏବେ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ପକାଇବା, ଇଲାଇଚି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ପକାଇ ନେବା। ଆମର ଘାଣ୍ଟ ତରକାରୀ ତ ରେଡ଼ି ହେଇଗଲା। ଏହିପରି ଭାବରେ ଘାଣ୍ଟ ତରକାରୀ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ରେସିପିଟି କେମିତି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.